ବିଜେପି ଚାଷୀ ବିରୋଧୀ। ବିଧାନସଭାର ଶୂନ୍ୟକାଳରେ ଚାଷୀ ପ୍ରସଙ୍ଗ ଉଠାଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଣାଯାଉ ବୋଲି ସେ କହିଛନ୍ତି। ଏମ୍ଏସ୍ପି କାହିଁକି 2930 ଟଙ୍କା କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବିଜେପି ନେତା ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲେ, ଏମାନେ ସବୁବେଳେ ଚାଷୀ ବିରୋଧୀ ବୋଲି କହିଛନ୍ତି ନରସିଂହ। ସବୁ ଦଳକୁ ଡାକି ଚାଷୀ ସମସ୍ୟା ଦୂର କରିବାକୁ ଆଇନ ଅଣାଯାଉ ବୋଲି ନରସିଂହ ମିଶ୍ର ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଉଠାଇ ଅଯଥାରେ ଗୃହ ବନ୍ଦ କରିବା ଗଣତନ୍ତ୍ର ପାଇଁ ବିପଦ ବୋଲି ନରସିଂହ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର, କେବଳ ଗୋଟିଏ ଜିଲ୍ଲାରେ କାହିଁକି ଫସଲ ବୀମା ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଅନ୍ୟପଟେ ଚାଷୀ ପ୍ରସଙ୍ଗରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ଚାଲିଛି। ତେବେ ଏମ୍ଏସ୍ପି ପ୍ରସଙ୍ଗ ଉଠାଇଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି, 2930 ଟଙ୍କା କାହିଁକି ଦିଆଯାଉ ନାହିଁ, ଯାହା ପୂର୍ବରୁ ଏ ସଂକଳ୍ପ ପାରିତ ହୋଇଥିଲା 4 ବର୍ଷ ପୂର୍ବରୁ, ଯେତେବେଳେ ସବୁ ଦଳ ଏଥିରେ ସମ୍ମତ ରଖିଥିଲେ ବା ସମ୍ମତି ମିଳିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ 2930 ଟଙ୍କା ଏମ୍ଏସ୍ପି ହୋଇପାରିନି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଏପର୍ଯ୍ୟନ୍ତ ହୋଇପାରିନି। କାହିଁକି ଏଥିରେ ସମସ୍ତେ ସମ୍ମତ ହେଉନାହାନ୍ତି କଥା ସେ କହିଛନ୍ତି। ତା ଛଡ଼ା ଗୋଟିଏ ଜିଲ୍ଲାରେ କାହିଁକି ଲାଗୁ କରାଯାଇଛି, ସବୁ ଜିଲ୍ଲାରେ କାହିଁକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ ହେଉନାହିଁ, ଅନେକ ପ୍ରସଙ୍ଗ ସେ ଉଠାଇଛନ୍ତି। ତା ଛଡ଼ା ଚାଷୀ ପ୍ରସଙ୍ଗରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅଧିକ ଅପଡେଟ୍ ନେବା ସିନିୟର ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ନରସିଂହ ମିଶ୍ର ଉଠାଇଛନ୍ତି ଏମ୍ଏସ୍ପି ପ୍ରସଙ୍ଗ, ତା ଛଡ଼ା ବିଜେପି ଉପରେ ସେ କଟାକ୍ଷ କରିଛନ୍ତି। ଚାଷୀ ପ୍ରସଙ୍ଗରେ ବିଜେପିର ମନୋଭାବ ଟିକେ ଅଲଗା, ଆନ୍ତରିକତା ନାହିଁ, କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି, ଏସବୁ ପ୍ରସଙ୍ଗ ଆଜି ଉଠିଥିଲା।
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଆଜି ଶୂନ୍ୟକାଳରେ ବିଜେପିର ଚାଷୀକୁ ନେଇକି ଯେଉଁ କୁମ୍ଭୀର କାନ୍ଦଣା ଏବଂ ଦୋମୁହାଁ ନୀତି, ତାର ପୋଲ୍ ଖୋଲିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଯେ ବିଜେପିର ଆଭିମୁଖ୍ୟ କେମିତି ଏବଂ ବିଜେପି ଯେଉଁ କିଭଳି ଭାବରେ ଚାଷୀଙ୍କୁ ନେଇକି ରାଜନୀତି କରୁଛି, ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି। କହିବା କଥା ହେଉଛି ଯେ ସେ ଯୁକ୍ତି ଧରିକି ଜଣାଇଥିଲେ, ଗୃହକୁ ଅବଗତ କରାଇଥିଲେ ଯେ ଯେଉଁ ବିଜେପି ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇକି ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛି, ଯେଉଁ କଥା କହୁଛି ବିଜେପି, କିନ୍ତୁ ଗୃହରେ କାହିଁକି ତା ପ୍ରତିଫଳିତ ହେଉନି? କାହିଁକି ଯେତେବେଳେ ତାଙ୍କ କତିରେ ଯେଉଁ ଅସ୍ତ୍ର ଥିଲା ମୁଲତବୀ ପ୍ରସ୍ତାବ ଆଣିବା ପାଇଁ, ସେ ଚାଷୀ ପ୍ରସଙ୍ଗରେ କାହିଁକି ମୁଲତବୀ ପ୍ରସ୍ତାବ ଆଣିଲେ ନାହିଁ ଏବଂ ଅନ୍ୟ ଗଣହତ୍ୟା ପ୍ରସଙ୍ଗ କାହିଁକି ଉଠେଇଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ସେଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଗୋଟିଏ ଜିଲ୍ଲାରେ ଲାଗୁ କରିବାକୁ ନେଇକି ମଧ୍ୟ ବର୍ଷିଥିଲେ। ଯଦି ସେମାନେ ଚାଷୀଙ୍କ ହିତ ପାଇଁ ଚାହୁଁଛନ୍ତି, ତାହେଲେ ସବୁ ଜିଲ୍ଲାରେ କାହିଁକି ତାକୁ ଲାଗୁ କରୁନାହାନ୍ତି? ଏହା ସହିତ କହିଥିଲେ ଯେ ଗୃହରେ ବିଜେପିର ଯେଉଁ ଆଭିମୁଖ୍ୟ ରହୁଛି ଚାଷୀଙ୍କୁ ନେଇକି, ଯେଉଁ ଫୋରମରେ ଉଠେଇବା କଥା ଚାଷୀ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ସେମାନେ ଉଠାଉନାହାନ୍ତି। ଏବଂ ବିଜେଡ଼ି ବିଜେପି ସମ୍ପର୍କକୁ ନେଇକି ମଧ୍ୟ ବର୍ଷିଥିଲେ ଏବଂ କହିଥିଲେ ଯେଉଁ ଏମ୍ଏସ୍ପି ଯେଉଁଭଳି ଭାବରେ ସର୍ବସମ୍ମତିକ୍ରମେ ଏଠି ପ୍ରସ୍ତାବ ପାରିତ ହୋଇଥିଲା 2930 ଟଙ୍କା, ସେଟା କାହିଁକି କାର୍ଯ୍ୟକାରୀ ହେଉନି ଏବଂ ଏ ପ୍ରଶ୍ନ କିଏ କାହାକୁ ପଚାରୁଛି, ଏ କଥାକୁ ନେଇକି ମଧ୍ୟ ଶାସକ ଦଳକୁ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ମୁଖ୍ୟତଃ ବିଜେପି ଚାଷୀ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହୁଁନି, ଏକଥା ଯେ ସ୍ପଷ୍ଟ, ଏକଥା ନରସିଂହ ମିଶ୍ର ଆଜି ଯୁକ୍ତିବାଡ଼ି କହିଛନ୍ତି। କାରଣ ଯେତେବେଳେ ନରସିଂହ ମିଶ୍ରଙ୍କ କହିବା କଥା ହେଉଛି ଯେ ଯେତେବେଳେ ମୁଲତବୀ ପ୍ରସ୍ତାବ ସେମାନେ ଆଣିବାର ଥିଲା, ସେମାନେ ତାକୁ ଆଣିନାହାନ୍ତି। ତା ସହିତ ଯଦି ଦେଖିବେ, ଜଣେ ବିଧାୟକ ତାଙ୍କର କହିଲେ ଯେ ଆମେ ଏଇ ପ୍ରସଙ୍ଗରେ ମୋସନ ଦେଇଛୁ, କିନ୍ତୁ ନରସିଂହ ମିଶ୍ରଙ୍କ କହିବା କଥା ହେଉଛି ଯେ ବିଧାନସଭାର ସଚିବାଳୟ ପକ୍ଷରୁ ସେ ଅବଗତ ହେଲେ, ପଚାରିଲେ ଯେ ବିଜେପି ପକ୍ଷରୁ କିଛି ମୋସନ ଦିଆଯାଇଥିଲା, ସେ ମୋସନ ମଧ୍ୟ ଦିଆଯାଇନି। ତେଣୁ ବିଜେପି ବର୍ତ୍ତମାନ ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ତୁମ୍ବି ତୋଫାନ ବା ଯାହା କରୁଛି, ସବୁ ନାଟକବାଜି କରୁଛି। ଏବଂ ଏକଥାକୁ ନେଇକି ମଧ୍ୟ ବିଜେଡ଼ି କଥାକୁ ମଧ୍ୟ ସେ କହିଥିଲେ ଯେ ବିଜେଡ଼ି ଦଳ ଏଠି ବିରୋଧୀ ଦଳର ଭୂମିକା ଲିଭାଉଛି। ଏବଂ ବର୍ତ୍ତମାନ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଜି ଦିଆଯାଇଛି ଚାଷୀ ପ୍ରସଙ୍ଗରେ, ସେ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ମୁଲତବୀ ପ୍ରସ୍ତାବ ବର୍ତ୍ତମାନ ଆଲୋଚନା କରାଯାଉଛି। ଦେଖାହେଉଛି ସମାନ ଢଙ୍ଗ, ଚାଷୀ ପ୍ରସଙ୍ଗକୁ କୌଣସି ମତେ ବିଜେପି ଆଲୋଚନା କରିବାକୁ ଚାହୁଁନି। କାରଣ ମୁଲତବୀ ପ୍ରସ୍ତାବ ଆରମ୍ଭ ହେବା କ୍ଷଣି ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ବର୍ତ୍ତମାନ ହଟ୍ଟଗୋଳ କରୁଛନ୍ତି, କହୁଛନ୍ତି କାହିଁକି ଯେ ଅନ୍ୟ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ବାଚସ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷମତା ଅଛି ଏବଂ ବିଧାନସଭାର ମଧ୍ୟ ନିୟମ ଅଛି, ଯଦି କୌଣସି ମନ୍ତ୍ରୀ ଅନୁପସ୍ଥିତ ଥାନ୍ତି, ସିଏ ଯାହା ବାଚସ୍ପତି ଅନ୍ୟ ଜଣେ ମନ୍ତ୍ରୀ ତାଙ୍କ ବିଭାଗର ଉତ୍ତର ମଧ୍ୟ ଦେଇପାରିବ। ଏ କଥା ବିଧାନସଭା ପରମ୍ପରାରେ ଅଛି, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଯେହେତୁ ବିଜେପି ଚାଷୀ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁନି, ହୁଏତ ସେଇଥିପାଇଁ ସେମାନେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବରେ ହଟ୍ଟଗୋଳ କରୁଛନ୍ତି।
ତେବେ ଚିନ୍ମୟ, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ସେ ଯୋଡ଼ିଛନ୍ତି। ଚାଷୀଙ୍କର ଅନେକ ସମସ୍ୟା ରହିଛି। ଆମେ ଅନେକ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା କଥା, ସାର କଥା ବା ଚାଉଳ ନ ଉଠାଇବା କଥା, ଏସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିଛେ। ସେ କହିଛନ୍ତି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆଇନ ଅଣାଯାଉ, ଆକୁ ନେଇ ବିଚାର କରାଯିବ କି?
ଦେଖନ୍ତୁ, ସେ କହିବା କଥା ହେଉଛି ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇକି ଉଭୟ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଗୃହକୁ ବନ୍ଦ କରିଦିଆଯାଉଛି, ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି, ସେହି ସମୟରେ ଯଦି ସମସ୍ତଙ୍କର ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ସର୍ବସମ୍ମତି କ୍ରମେ ଗୋଟେ ପ୍ରସ୍ତାବ ଆସୁ, ଗୋଟେ ଆଲୋଚନା କରନ୍ତୁ ମୁଖ୍ୟମନ୍ତ୍ରୀ, ଗୃହର ନେତା ଏବଂ ସବୁ ଦଳକୁ ଡାକନ୍ତୁ, ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରନ୍ତୁ। ଯେଉଁମାନେ ୟା ବିରୋଧୀ, ଯେଉଁମାନେ ୟାକୁ ମାନୁନାହାନ୍ତି, ତାଙ୍କୁ 7 ବର୍ଷ ଜେଲ୍ ଏବଂ ଜୋରିମାନା ମଧ୍ୟ କରାଯାଉ। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ଚାଷୀ ପ୍ରସଙ୍ଗକୁ ନେଇକି ଯେଉଁଭଳିଆ ଭାବରେ ଆଲୋଚନା କରାଯାଉଛି, ଚାଷୀଙ୍କ ହକ୍ ପାଇଁ ପ୍ରକୃତରେ କିଏ ଲଢ଼ୁଛି? ବିଜୁ ଜନତା ଦଳର କହିବା କଥା ହେଉଛି ଯେ ଚାଷୀଙ୍କୁ ବାରମ୍ବାର ଅଣଦେଖା କରୁଛି ଏବଂ ଓଡ଼ିଶା ଚାଷୀଙ୍କୁ ବେଶୀ ହଇରାଣ କରୁଛି କେନ୍ଦ୍ର ସରକାର। କାରଣ କେନ୍ଦ୍ର ସରକାର ଯଦି ଦେଖିବେ, ଠିକ୍ ସମୟରେ ସାର ଯୋଗାଇ ଦେଉନି, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଓଡ଼ିଶା ଚାଷୀଙ୍କୁ ବଞ୍ଚିତ କରାଯାଉଛି, ଏମ୍ଏସ୍ପିକୁ 2930 ଟଙ୍କା କରାଯାଉନି, ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯାଉନି, ଧାନ ସବସିଡି ଦିଆଯାଉନି, ବକେୟା ବଢ଼ୁଛି ଏବଂ କେବଳ ଏଇ ଯେଉଁ ଆଭିମୁଖ୍ୟ ପାଇଁ ବିଜେପି ଉପରେ ଉଭୟ କଂଗ୍ରେସ ଏବଂ ବିଜେଡ଼ି ବର୍ଷୁଛନ୍ତି। ତାଙ୍କ କହିବା କଥା ହେଉଛି, ଉଭୟ ଦଳଙ୍କର ଯୁକ୍ତି ହେଉଛି ଯେ ବିଜେପି ଯାହା କହୁଛି ତାହା କରୁନି, କେବଳ ଦୋମୁହାଁ ନୀତି ଗ୍ରହଣ କରୁଛି। ଯେହେତୁ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ଏଇଭଳି ପଦକ୍ଷେପ ନେଉଛନ୍ତି। ଆମେ ଆଶା କରୁଥିଲୁ
ବିଜେପିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରାଯାଇଛି। ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବର୍ଷିଛନ୍ତି ଏବଂ ଚାଷୀଙ୍କ ସମସ୍ୟାର ସମାଧାନର ବାଟ ବାହାରିବାର ଆବଶ୍ୟକତା ରହୁଛି, ଯେଉଁଠିକି କେନ୍ଦ୍ରରେ ଥିବା ବିଜେପି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।